Hey guys, welcome back to my channel Travel and Blogs with Arundhati. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇ ଆସିଛି ଭୁବନେଶ୍ୱର ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍କୁ। ଆଉ ଏଇ ପିକନିକ୍ ସ୍ପଟ୍ର ନାଁ ହେଉଛି ମା ଶିଖର ଚଣ୍ଡୀଙ୍କ ମନ୍ଦିର। ଆମ ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ଶିଖରଚଣ୍ଡୀ ପାହାଡ଼ ଉପରେ ମା ଶିଖରଚଣ୍ଡୀଙ୍କ ମନ୍ଦିର। 250 ଏକର ଜାଗା ଉପରେ ମାଙ୍କର ମନ୍ଦିର ଅବସ୍ଥିତ ଏବଂ ମନ୍ଦିରକୁ ଆପଣ ଯେକୌଣସି ଗାଡ଼ି, ବାଇକ୍ ହଉ ବା କାର୍ ହଉ, ଯେଉଁଥିରେ ବି ଆପଣ ଆସିପାରିବେ। ପ୍ରତିବର୍ଷ ନୂଆବର୍ଷ, ଦଶହରା ସମୟରେ ମାଙ୍କର ମନ୍ଦିରରେ ଶତାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ। ଏଠାରେ ଲୋକମାନେ ମାଙ୍କୁ ଦର୍ଶନ କରିବା ସହିତ ବଣଭୋଜି ଆଉ ଛୋଟମୋଟ ପାର୍ଟିସ୍ ମଧ୍ୟ କରନ୍ତି। ପିକନିକ୍ ସ୍ପଟ୍ ଯେହେତୁ, ଆପଣମାନେ ପିକନିକ୍ ମଧ୍ୟ ଏଠାରେ କରିପାରିବେ ବହୁତ ସାରା ଲୋକ ଆସିକି। ଭୁବନେଶ୍ୱର ଏହା ଏକ ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ତେଣୁ ଏଇ ଜାଗାକୁ ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ। ତେବେ ଚାଲନ୍ତୁ, ଆଉ କିଛି ବିଶେଷ ଭାବରେ ଜାଣିବା ମାଙ୍କର ବିଷୟରେ। ଚାଲନ୍ତୁ। କିଛି ଲୋକ ଏଠାକୁ ଲଫିଂ କ୍ଲବ୍ ବା ଏକ୍ସରସାଇଜ୍, ୟୋଗା ଆଉ କିଛି ୱାକ୍ କରିବା ଉଦ୍ଦେଶ୍ୟରେ ମଧ୍ୟ ମାଙ୍କ ମନ୍ଦିର ଉପରକୁ ଆସନ୍ତି ଆଉ ତଳକୁ ଯାଆନ୍ତି। ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ବି ଏବେ ଫେରୁଛନ୍ତି, ସେମାନେ ସବୁ ୱାକ୍ କରିବା ପାଇଁ ବା ଲଫିଂ କ୍ଲବ୍ ଜଏନ୍ କରିବା ପାଇଁ ଆସିଛନ୍ତି। ତ ଆମେ ବି ସକାଳୁ ସକାଳୁ ଯେହେତୁ ଯାଇଥିଲୁ, ତ ସେଇଥିପାଇଁ ଏସବୁ ଦେଖିପାରିଥିଲୁ। ମାଙ୍କ ମନ୍ଦିରଟା ପୁରାପୁରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଚାରିପଟେ ଦେଖନ୍ତୁ, ସବୁଜିମା ଆଉ ସବୁଜିମା, ବହୁତ ସାରା ଗଛ ପତ୍ର ଆପଣମାନେ ଦେଖିପାରୁଥିବେ। ୟାଠୁ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା ଆଉ ୟାଠୁ ସବୁଠୁ ଶାନ୍ତମୟ ପରିବେଶ ବୋଧେ ଭୁବନେଶ୍ୱରରେ ଆଉ କେଉଁଠି ବି ନାହିଁ। ତ ଯଦି ଆପଣ ଭୁବନେଶ୍ୱର ରହୁଛନ୍ତି ବା ଯଦି ଭୁବନେଶ୍ୱର ଆସିଛନ୍ତି, ତାହେଲେ ଶିଖରଚଣ୍ଡୀ ମାଙ୍କର ଦର୍ଶନ କରନ୍ତୁ ଆଉ ଏଇ ପରିବେଶର ମଜା ବି ନେଇକି ଯାଆନ୍ତୁ।
ମାଡ଼ ଖାଇଲେ
ଆଚ୍ଛା, କହିଥିଲେ।
ମୁଣ୍ଡିଆ ହେଉଛି।
ମନ୍ଦିରର ଗେଟ୍ରୁ ଆପଣଙ୍କୁ ଏତିକି ପାହାଚ ଚଢ଼ିକି ଆସିବାକୁ ପଡ଼ିବ। ଏତିକି ପାହାଚ ଚଢ଼ିକି ଆସିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଭ୍ୟୁ ଦେଖିବାକୁ ମିଳିବ। ତାପରେ ମାଆଙ୍କ ମନ୍ଦିରକୁ ଯାଇକି ମାଆଙ୍କଠୁ ଆଶୀର୍ବାଦ ନେଇ ଆସିବେ। ଆଉ ଯଦି ଆପଣ ଭୋଜି ଭାତ କରିବା ଉଦ୍ଦେଶ୍ୟରେ ଆସିଛନ୍ତି ବା କିଛି ପିକନିକ୍ ଉଦ୍ଦେଶ୍ୟରେ ଆସିଛନ୍ତି, ଏଠି ରୋଷେଇ କରିକି ଖାଇପାରିବେ। ଏଠି ବାହାଘର ବି ହୁଏ, ଆଗରୁ ମୁଁ କହିଛି ଆପଣମାନଙ୍କୁ। ଆଉ ମନ୍ଦିରର ଚାରିପଟର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭ୍ୟୁ, ପୁରା ଚାରିପଟେ ଗ୍ରିନେରୀ, ଗ୍ରିନେରୀ ଆଉ ଗ୍ରିନେରୀ। ଏଇଠି ଗୋଟେ ଛୋଟ ଜିନିଷ ହୁଏ, ସେଇଟା ହେଉଛି ମାଙ୍କଡ଼ମାନଙ୍କର ଉତ୍ପାତ ଏଠି ବହୁତ ଅଧିକା, ତ ସେଇଥିପାଇଁ ଆପଣଙ୍କୁ ଟିକେ ଜାଗ୍ରତରେ ଆସିବାକୁ ପଡ଼ିବ। 360 ଡିଗ୍ରୀ ଭ୍ୟୁ ଆପଣମାନଙ୍କୁ ଦେଖାଉଥିଲି ମନ୍ଦିରର। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି ଗାଇସ୍ ଆପଣମାନଙ୍କୁ, ଜାଗାଟା ବି ଭଲ ଲାଗିଥିବ ନିଶ୍ଚୟ।
ଶିଖରଚଣ୍ଡୀ ଆମର ଯେଉଁ ପୀଠ ଏଠି ହେଲା, ରାମଚନ୍ଦ୍ର 14 ବର୍ଷ ବନବାସ ଯାଉଥିଲେ, 14 ବର୍ଷ।
ଆଜ୍ଞା। ଆଜ୍ଞା।
ଲକ୍ଷ୍ମଣ ସ୍ଥାପନା କରିକି ଯାଇଛନ୍ତି।
ଆଚ୍ଛା।
ଆମ ଜେଜେ ବାପା ଏମିତି 14 ବର୍ଷ ପୂଜା କରି ଆସୁଛନ୍ତି। ଆଉ ତେଣୁକରି ଏଠି ଲକ୍ଷ୍ମଣ ଯେଉଁ ସ୍ଥାପନା କରିଥିଲେ, ସେ ଆମ ଜେଜେଙ୍କର ବାଘ ନେଇ ଛାଡ଼ି ଦେଇକି ଆସିଥିଲା।
ଆଚ୍ଛା। ହଁ ହଁ
ରାମଚନ୍ଦ୍ର ବାଘ।
ଆଚ୍ଛା। ବାଘ।
ବାଘ ନେଇ ଛାଡ଼ି ଯାଇଥିଲା। ସେ ଜଙ୍ଗଲ ଥିଲା, ବିଡ଼ା ଜଙ୍ଗଲ।
ଆଚ୍ଛା। ହଁ ହଁ
ନେଇକି ଛାଡ଼ି ଯାଇଥିଲେ। ଏଇ ପାଖାପାଖି ଲୋକ ସବୁ ବିଶ୍ୱାସ କଲେ।
ହଁ ହଁ ଆଚ୍ଛା।
ଆଉ
କେବେଠୁ ମନ୍ଦିର ଅଛି?
ମନ୍ଦିର ହେଇଗଲାଣି ବୋଧେ 2 ପୁରୁଷ ଖଣ୍ଡେ ହେଇଯିବ।
2 ବରଷ।
ମନ୍ଦିର ଅଛି।
ଆଚ୍ଛା।
ଆଉ ବି
ଏଟାକୁ ମନ୍ଦିରକୁ ତିଆରି କିଏ କରିଥିଲେ? ଗଭର୍ଣ୍ଣମେଣ୍ଟ?
ମନ୍ଦିର ଆମେ ଗ୍ରାମବାସୀ ସବୁ ସବୁ ତିଆରି କରିଥିଲେ।
ଆଚ୍ଛା।
ଆଉ
ଆଚ୍ଛା, ମାଙ୍କର ଯୋଉ ମନ୍ଦିର ଯେତେବେଳେ ହେଇଥିଲା, ମାନେ ସ୍ଥାପନା ଏସବୁ କେବେ ହେଇଥିଲା ଏସବୁ ଜିନିଷ?
ନାଇଁ, ସ୍ଥାପନ ନୁହଁ, ଆମର ଯେଉଁ ଲକ୍ଷ୍ମଣ ସ୍ଥାପନା କରିଦେଇ ଯାଇଛନ୍ତି, ସବୁ ପାଖାପାଖି ଲୋକ ଦେଖିଲେ ଠାକୁରାଣୀ ଗଛ ମୂଳେ ଠାକୁରାଣୀ ଅଛନ୍ତି।
ଆଚ୍ଛା। ହଁ ହଁ ସ୍ୱପ୍ନାଦେଶ ହେଇଛି କାହାକୁ? ଆଚ୍ଛା।
ପୂଜା ଆରମ୍ଭ କଲେ। ଆଉ ସେତେବେଳେ ରଜା ଅମଳ ତ, ରଜା ସେ ସ୍ଥାପନା କରିଦେଇକି ପୂଜା ଧଇଲେ।
ଆଚ୍ଛା। ହଁ ହଁ
ଆଉ ପୂଜା ପୂଜା କଲେ।
ଆଚ୍ଛା।
ଆଉ
ଯାନିଯାତ୍ରା କ'ଣ ହୁଏ ମାଆଙ୍କର?
ଏଇଟା ହେଉଛି ଆମର ଚୈତ୍ର ମାସ ମଙ୍ଗଳବାର।
ଆଜ୍ଞା।
ତାପରେ ରଜ ସଂକ୍ରାନ୍ତି।
ଆଜ୍ଞା।
ଆଉ ଯଜ୍ଞ ମାଘ ଷଷ୍ଠୀ। ଆଉ
ଆଚ୍ଛା, ଆଉ ମାଆଙ୍କର ଭୋଗ କେତେବେଳେ କେତେବେଳେ ଲାଗେ ଦିନରେ?
ଭୋଗ ଆମର 12ଟାରେ ଅନ୍ନ ଭୋଗ ହୁଏ।
ଆଜ୍ଞା।
ଆଉ ସନ୍ଧ୍ୟାବେଳକୁ ବାଳ ଭୋଗ।
ଆଚ୍ଛା।
ଆଉ ସକାଳେ ତ ବାଳ ଭୋଗ। ଆଉ ତିନି ଧୂପ ହୁଏ।
ଆଚ୍ଛା, ଏତିକି। ଆଚ୍ଛା, ମାଆଙ୍କର ମାନେ ସବୁଠୁ ମୁଖ୍ୟ ପୂଜା ହେଉଛି ଆଶ୍ୱିନ ମାସର?
ଚୈତ୍ର ମାସ ମଙ୍ଗଳବାର।
ଚୈତ୍ର ମାସ, ଆଚ୍ଛା।
ଆଜ୍ଞା, ଚୈତ୍ର ମାସ ମଙ୍ଗଳବାର ହେଲେ ପୂଜା ହୁଏ।
ଆଚ୍ଛା, ଓକେ, ଠିକ୍ ଅଛି, ଧନ୍ୟବାଦ। ତ ଏଇଟା ହେଉଛି ସେ ଜାଗା ଯେଉଁଠି ଆପଣମାନେ ଯେତେବେଳେ ପିକନିକ୍ ପାଇଁ ଆସିବେ, ସେତେବେଳେ ଏଠି ଭୋଜି ଭାତ କରିକି ଖାଇକି ଆରାମସେ ଏନ୍ଜୟ କରିକି ଯାଇପାରିବେ। ଆଉ ଏଇଠି ମୁଁ ଦେଖିଛି ବହୁତ ସାରା ବାହାଘର ଫାହାଘର ବି ଏଇଠି ହୁଏ। ତ ଏଇଟା ଗୋଟେ ମାନେ ଭୋଜି ପାଇଁ ସେମାନେ ବନେଇଛନ୍ତି ମଣ୍ଡପ ଟାଇପ୍ର, କଲ୍ୟାଣ ମଣ୍ଡପ ଟାଇପ୍ର। ତ ଇଏ ହେଉଛି ଆମର ମେନ୍ ରୋଡ଼, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି ଏବେ ମୁଁ। ଏଇପଟୁ ଆମେ ଆସିଲୁ, ଗାଡ଼ି ବି ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଟିକିଏ ମନ୍ଦିରଟା ଶିଖର ଚଣ୍ଡୀ ଯେହେତୁ ନାଁ ପାଇଛନ୍ତି, ତ ଶିଖରରେ ହିଁ ମା ଅଛନ୍ତି, ସେଇଥିପାଇଁ ଶିଖର ଚଣ୍ଡୀ ନାଁ ପାଇଛନ୍ତି ମା। ଇଏ ଗୋଟେ ଛୋଟ ପାହାଡ଼, ପାହାଡ଼ ଉପରେ ମାଙ୍କର ମନ୍ଦିର। ତ ଗାଇସ୍, ଇଏ ହେଉଛି ମା ଶିଖର ଚଣ୍ଡୀଙ୍କର ମନ୍ଦିର। ତ ପରିସରଟାରେ ଅବଶ୍ୟ ଟିକେ ଅସନା ହେଇକି ଅଛି, ବଟ୍ ମାଙ୍କର ମହିମା ବହୁତ ଅଧିକା। କୁହନ୍ତି ମା ଡାକିଲେ ଶୁଣନ୍ତି, ଏମିତି ବି ଅଛି। ତ ମୁଁ ବି ମୋର କିଛି ଗୋଟେ ଛୋଟ ମାନସିକ ପାଇଁ ମୁଁ ଆସିଥିଲି ଆଜି। ତ ଆଶା କରୁଛି ମା ମୋର ମାନସିକ ବି ପୁରା କରିବେ, ଆଉ ମୋର ସବସ୍କ୍ରାଇବର ମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ମନବାଞ୍ଛା ବି ପୂରଣ କରିବେ। ତ ଚାଲନ୍ତୁ ଯିବା। ଆଶା କରୁଛି ଭିଡ଼ିଓଟା ଆଜିର ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ବହୁତ ଦିନ ପରେ ମୁଁ ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓ କିଛି ବନେଇ ପାରିଲି, ତ ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମାଆଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା। ଜୟ ମା ଶିଖରଚଣ୍ଡୀ।